ଛଅଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର। ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ ପାଇଁ କେବଳ ଲିଖିତ ପରୀକ୍ଷା, ହଟିଲା ସାକ୍ଷାତକାର, ଆଗକୁ କେବଳ ଲିଖିତ ପରୀକ୍ଷା ହେବ। ପାଣି ପଞ୍ଚାୟତ ଆଇନରେ ସଂଶୋଧନ ନିୟମକୁ ମଞ୍ଜୁରୀ। ପାଣି ପଞ୍ଚାୟତରେ ମିଶିଲା ଉଠା ଜଳସେଚନ। ବଢ଼ିବ ଜୁଡ଼ିସିଆଲ ଅଫିସରଙ୍କ ଦରମା।
ଯେଉଁ ପ୍ରପୋଜାଲ ଥିଲା, ଓଡ଼ିଶା ଭେଟେରିନାରୀ ସର୍ଭିସର ଯେଉଁ ଏଣ୍ଟ୍ରି ଲେଭେଲର ଯେଉଁ ପରୀକ୍ଷା କରାଯାଉଛି ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନମାନଙ୍କ ପାଇଁ, ତାକୁ କେବଳ ରିଟେନ୍ ଏକ୍ଜାମିନେସନ୍ ମାଧ୍ୟମରେ କରାଯିବ। ଆଗରୁ ରିଟେନ୍ ସହିତ ଇଣ୍ଟରଭ୍ୟୁ ମଧ୍ୟ କରାଯାଉଥିଲା, ତେଣୁ ତାକୁ ଆଜି ଆମେଣ୍ଡ କରାହେଇଛି ଏବଂ ଭବିଷ୍ୟତରେ ଏହି ପରୀକ୍ଷା ପାଇଁ ଇଣ୍ଟରଭ୍ୟୁ କରାଯିବନି, କେବଳ ରିଟେନ୍ ପରୀକ୍ଷା ମାଧ୍ୟମରେ ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନମାନଙ୍କର ସିଲେକ୍ସନ୍ OPSC ମାଧ୍ୟମରେ କରାଯିବ। Second National Judicial Pay Commission ଗଠନ କରାଯାଇଥିଲା। ସେଭେନ୍ଥ ପେ କମିଶନ ଗଠନ ପରେ Second National Judicial Pay Commission ଯେଉଁ ରେକମେଣ୍ଡେସନ୍ ଦେଇଥିଲେ ଏବଂ ତା ମାନ୍ୟବର ସୁପ୍ରିମକୋର୍ଟ ତାପରେ ତା ଉପରେ ଅର୍ଡ଼ର ଦେଇଥିଲେ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 2002 ମସିହା ପରେ ବହୁତ ଗୁଡ଼ିଏ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ସାରା ରାଜ୍ୟରେ ପ୍ରତିଷ୍ଠା କରାଯାଇଛି ଏବଂ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟକୁ ବର୍ତ୍ତମାନ ପାଣି ପଞ୍ଚାୟତ ଆକ୍ଟରେ ଇନକ୍ଲୁଡ଼ କରାଯାଇଛି ଏବଂ ପ୍ରତ୍ୟେକ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ମଧ୍ୟ ପାଣି ପଞ୍ଚାୟତମାନ ଗଠନ କରାଯିବ।